ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯେଉଁ ଉପାୟ ସମସ୍ତ ବ୍ୟକ୍ତି ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏହି ଦିନରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଥାଏ। କାହାରି ଶତ୍ରୁର ସମସ୍ୟା ଲାଗି ରହିଥାଏ ତ କାହାରି କୌଣସି କାମ ହେଉନଥାଏ, କାହାରି ଆର୍ଥିକ ସମସ୍ୟା ରହିଯାଇଥାଏ ତ କୌଣସି ଲୋକର କୌଣସି କାମ ଧନ୍ଦାଟି ଅଟକି ଯାଇଥାଏ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବି, ଯେଉଁ ଉପାୟ ଆପଣମାନେ କରିଦେବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହିଛି, ସେହି ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିହୁଏ, ଆପଣମାନେ ନିଶ୍ଚୟ ଜାଣିଛନ୍ତି। ବନ୍ଧୁଗଣ, ଆଜିର ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣଙ୍କର କ'ଣ ସବୁ ଫାଇଦା ହେବ, ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛି। ଏହି ଉପାୟଟିକୁ କରିଦେଲେ ଆପଣ ଯାହାକୁ ଯାହା କହିବେ, ସେମାନେ ଆପଣଙ୍କ କଥାରେ ରାଜି ହେବାକୁ ଲାଗିବେ, ଅର୍ଥାତ୍ ଆପଣଙ୍କଠାରେ ବଶୀଭୂତ ବା ବଶୀକରଣ ହେବାକୁ ଲାଗିବେ। ଏବଂ ଯଦି ଆପଣଙ୍କର କୌଣସି କାମ ହେଇପାରୁନାହିଁ, କାମଟି ଅଟକି ଯାଇଛି କିମ୍ବା ଯେକୌଣସି କାମ କଲେ ଆପଣଙ୍କର ଅଧାରେ ଭାଙ୍ଗି ଯାଉଛି, ତାହେଲେ ମଧ୍ୟ ଏହି ଉପାୟ କରିଲେ ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳ ହେବାକୁ ଲାଗିବ। ଯଦିଚ ଆପଣଙ୍କର ଅନେକ ଶତ୍ରୁ ଘେରି ହୋଇକି ରହିଛନ୍ତି ଏବଂ ଆପଣଙ୍କର ଶତ୍ରୁ ଆପଣ ଯେକୌଣସି ଜାଗାକୁ ଗଲେ ମଧ୍ୟ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଥାନ୍ତି, ତାହେଲେ ଏହି ପ୍ରୟୋଗ କରିଦେଲେ ଆପଣଙ୍କର ଶତ୍ରୁ ଆପଣଙ୍କୁ ଦେଖିଲା କ୍ଷଣି ହିଁ ଡରିବାକୁ ଲାଗିବ। ଯଦିଚ ଆପଣ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରିଲା ମାତ୍ରେ ମଧ୍ୟ ଆପଣଙ୍କ ହାତରେ କଦାପି ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ମଧ୍ୟ ଆଜିର ଉପାୟ କରିଦେଲେ ଆପଣଙ୍କର ଟଙ୍କା ସଞ୍ଚୟ ହୋଇକି ଆପଣଙ୍କ ପାଖରେ ରହିବାକୁ ଲାଗିବ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ଚମତ୍କାରୀ ଉପାୟ। କିନ୍ତୁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଦୟାକରି ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ। ଆଉ ଗୋଟିଏ କଥା ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁମାନେ ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ଏକା ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରତି, ସେମାନେ ଏହି ଭିଡ଼ିଓଟିକୁ କଦାପି ଦେଖନ୍ତୁ ନାହିଁ, କାରଣ ଦେଖିଲେ ମଧ୍ୟ ଆପଣଙ୍କର କୌଣସି କାମରେ ଆସିବ ନାହିଁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଚେରଟି ଆପଣମାନେ ଦେଖୁଛନ୍ତି, ଏହି ଚେର କେଉଁ ଗଛର? ଯାହାକି ଅଶ୍ୱତ୍ଥ ଗଛର, ଅର୍ଥାତ୍ ପିପଲ ଗଛର ତାହାରି ଚେର ବା ମୂଳ। ଦେଖନ୍ତୁ, ଆପଣ କ'ଣ କରିବେ, ଯେକୌଣସି ଶନିବାର ଦିନ ସେଇ ପିପଲ ଗଛ ବା ଅଶ୍ୱତ୍ଥ ଗଛଟିକୁ ନିମନ୍ତ୍ରଣ କରନ୍ତୁ। ନିମନ୍ତ୍ରଣ କେମିତି କରିବେ, ତାହା ଆମର ପଛ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛୁ, ଆପଣମାନେ ଯାଇକି ପଛର ଭିଡ଼ିଓ ଦେଖନ୍ତୁ। ପଛ ଭିଡ଼ିଓ ଦେଖିବା ଦ୍ୱାରା ଆପଣ ନିମନ୍ତ୍ରଣ ବିଧିବିଧାନଟି ଜାଣିପାରିବେ। ତ ନିମନ୍ତ୍ରଣ କରିବେ ଯେକୌଣସି ଶନିବାର ଦିନ ସନ୍ଧ୍ୟା ସମୟରେ। ତାହାପରେ ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତ ଦେଖିକି ସକାଳ ସମୟରେ ଆପଣ ସ୍ନାନ କରିବେ ଏବଂ ଶୁଦ୍ଧ ବସ୍ତ୍ର ଧାରଣ କରିବେ ଏବଂ ଆପଣ ସେଇ ଗଛର ମୂଳଟିକୁ ଆଣି ପକାଇବେ। ତାହାପରେ ସେଇ ମୂଳଟିକୁ ଆପଣ କରିବେ କ'ଣ, ଗୋଟିଏ ଚମତ୍କାରୀ ତାବିଜ କିମ୍ବା ଯେକୌଣସି ରୂପାର ତାବିଜ କିମ୍ବା ଯେକୌଣସି ଅଷ୍ଟଧାତୁ ତାବିଜ, ତମ୍ବାର ତାବିଜ, ଯେକୌଣସି ତାବିଜରେ ଆପଣ ପୂରେଇ ଦେବେ ଏବଂ ସେଇ ତାବିଜଟିକୁ କଞ୍ଚା କ୍ଷୀରରେ କିମ୍ବା ପଞ୍ଚାମୃତରେ ଆପଣ ଧୋଇଦେବେ, ଧୂପ ଦେବେ ଏବଂ ସେଇ ତାବିଜଟିକୁ ଆପଣ ନିଜେ ଧାରଣ କରିବେ। ଧାରଣ କରିବା ଦ୍ୱାରା ବା ପିନ୍ଧିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାଟି କିଛି ଦିନ ଭିତରେ ଦୂର ହେବ ଏବଂ ଆପଣ ନିଶ୍ଚୟ ଭାବରେ ସୁଖ ଶାନ୍ତିରେ ରହିବାକୁ ଲାଗିବେ। ଯଦିଚ ଆପଣମାନେ ଏହି ପ୍ରୟୋଗଟିକୁ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦିଚ ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।